ଭାଇ, ଭାଉଜ ଠିକ ଅଛନ୍ତି ନା?
ଭାଇ, ଗୀତା ଭଲ ଅଛି ତ? ତା ସେନ୍ସ ଫେରିଲାଣି?
ଭାଇ, ଯଦି ନର୍ମାଲ ଡେଲିଭରି ପ୍ରୋବ୍ଲେମ ଅଛି, ଦେନ୍ ସିଜେରିଆନ କରିଦିଅ।
ସାନ ବୋହୂଙ୍କର ଅପରେସନ ସରିଛି, ତାଙ୍କର ସେନ୍ସ ବି ଫେରି ଯାଇଛି, କିନ୍ତୁ
କିନ୍ତୁ ପୁଣି କଣ ଭାଇ?
ଆକ୍ସିଡେଣ୍ଟ ପରେ ଅନେକ ଚେଷ୍ଟା କଲା ପରେ
ଭାଇ,
ପିଲାଟାକୁ ଆମେ ବଞ୍ଚେଇ ପାରିଲୁନି।
ବାବୁ, ଏବେ କଣ ହବ ବାବୁ? ଯଦି ବାବୁଆଣୀ ଜାଣନ୍ତି ତାହେଲେ କୁହନ୍ତୁ ବାବୁ, ଏବେ କଣ ହବ? ବାବୁଆଣୀ ଯଦି ଏ ବିଷୟରେ ଜାଣନ୍ତି ତାହେଲେ ବାବୁଆଣୀ। ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ମୋ ପୁଅ କାଇଁ? ସେ ତ ସେଠି ନାହିଁ। ମୋ ପୁଅ କୁଆଡ଼େ ଗଲା ବଡ଼ ଭାଇ? ଭାଇ, ମୋ ପୁଅ କୁଆଡ଼େ ଗଲା? ଏଇ, ତମେ ଏଠି ଠିଆ ହେଇଛ, ମୋ ପୁଅକୁ ଦେଖିଛ? କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ? ଏ ସତିଆ, ଏ ଶ୍ରାବଣୀ, ଆଲୋ ତମେ ଦି ଜଣ ଠିଆ ହେଇଛ, ଆଲୋ ମୋ ପୁଅ କୁଆଡ଼େ ଗଲା? କେହି କିଛି କହୁନ କାହିଁକି? ସମସ୍ତେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ମୋ ପୁଅ କାହିଁ କୁହ?
ସାନ ବୋହୂ, ଏବେ ଏବେ ଅପରେସନ ସରିଛି, ତମେ ସେ ବେଡ୍ ଛାଡ଼ି ଆସିଲ କଣ ପାଇଁ?
ବଡ଼ ଭାଇ, ମୋ ପୁଅ କାହିଁ? ନର୍ସ ଦିଦି କହୁଥିଲେ ମୋର ପୁଅଟେ ହେଇଛି, ସେ ଭାରି ସୁନ୍ଦରିଆ ହେଇଛି। ମୋ ପୁଅ କାହିଁ ବଡ଼ ଭାଇ? ବାବଣୀ, ଏ ତୁ ଚୁପ୍ ରହ। ତୁ ଜାଣିଛୁ ନା ସତିଆ, ମୋ ପୁଅ ବଡ଼ ଭାଇଙ୍କ ସ୍ୱପ୍ନରେ ଡାକ୍ତର, ମୋ ଶ୍ରାବଣୀ ସ୍ୱପ୍ନ ଆଉ ମୋ ସ୍ୱାମୀ ସ୍ୱପ୍ନରେ ଇଞ୍ଜିନିୟର। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ସ୍ୱପ୍ନର ରାଜକୁମାର? ହେଇ କୁହ ମତେ, କୁଆଡ଼େ ଗଲା? ବଡ଼ ଭାଇ, କାହିଁକି ଏମିତି ନୀରବରେ ଠିଆ ହେଇଛ? ବଡ଼ ଭାଇ, କୁଆଡ଼େ ଗଲା ମୋ ସ୍ୱପ୍ନର ରାଜକୁମାର? ଆପଣଙ୍କୁ ଏ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ସେ ପିଲାର କଣ୍ଡିସନଟା ଏତେ ଖରାପ ଥିଲା ଯେ ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ପିଲାଟା ମରିଗଲା।
ଏ ସୂର୍ଯ୍ୟ, ବଡ଼ ଭାଇ ମିଛ କହୁଛନ୍ତି ନା? ତମେ କୁହ, ତମେ କୁହ, ବଡ଼ ଭାଇ ମିଛ କହୁଛନ୍ତି ନା?
ଏ ଗୀତା, ସତକୁ ସାମ୍ନା କରିବା ଶିଖ।
ନାଇଁ।
ତମେ ନିଜକୁ ଧୈର୍ଯ୍ୟ ଧର, ନହେଲେ ନିଜର ଅସୁବିଧା ହବ। ହଁ ଗୀତା, ଗଛ ଥିଲେ ଡାଳ କଅଁଳିବ, ଫଳ ଫୁଲ ଫୁଟିବ, ଫୁଲ ଫୁଟିବ। ଆଉ ସେ ଗଛର ଯଦି କିଛି ହେଇଯାଏ, ସେ ଗଛଟା ବେସହାରା ହେଇଯିବ।
ନାଇଁ।
ସୂର୍ଯ୍ୟ, ତୁ ମୋ ପାଖରେ ବେଡକୁ ଯା।
ଯିବିନି, ତମ ସେପଟକୁ ଯିବିନି। କଣ ପାଇଁ ଯିବି? କାହିଁକି ଯିବି? ମୁଁ ଯିବିନି। ମୁଁ ମରିବି, ମୁଁ ମରିବାକୁ ଚାହେଁ। ବଡ଼ ଭାଇ, ଯଦି ପାରୁଛ ମତେ ଆପଣ ମାରି ଦିଅନ୍ତୁ।
ମଣିଷ ଅନେକ କିଛି ଚାହେଁ ବୋହୁମା, ତା ଇଚ୍ଛା ସବୁଠୁ ମହାନ। ହେଲେ ତାର ଇଚ୍ଛାକୁ ସେ ଉପରବାଲା ହିଁ ପୂରଣ କରନ୍ତି।
ସମସ୍ତେ ସେ ଉପରବାଲାଙ୍କ ନିଷ୍ପତ୍ତିକୁ ହିଁ ମାନି ନେବାକୁ ପଡ଼ିବ।
କୋଉ ଉପରବାଲା କଥା କହୁଛ ଭାଇ? ତମ ସେ ଉପରବାଲା ପାଖରେ ମୁଁ କଣ ଦୋଷ କରିଥିଲି? କି ଅପରାଧ କରିଥିଲି ତାଙ୍କ ପାଖରେ? କାହିଁକି ମତେ ଏତେ ବଡ ଶାସ୍ତି ଦେଲେ ସେ? କାହିଁକି?
ବାବୁଆଣୀ, ନା ନଈ ବି ସିଏ ଆଉ ନାଉରି ବି ସିଏ।
ନାଇଁ ଲୋ ସତ୍ୟା,
ଆମେ ତ କେବଳ କାତ ମାରୁଛେ। ସବୁ ସେଇ ଉପରବାଲା ପାଖରେ।
ଭାଉଜ, ଭଗବାନ ଏତେ ନିଷ୍ଠୁର ନୁହନ୍ତି ଭାଉଜ। ଝଡ଼ ଆସିଲେ ସିନା ଗଛଟା ଭାଙ୍ଗିଯାଏ, ହେଲେ ମାଟିକୁ କଣ କିଏ ଚୋରେଇ ନିଏ? ଝଡ଼ ଆସିଲେ ମେଘ ବରସେ, ପୁଣି ଥରେ ସେ ଟାଙ୍ଗରା ଭୂଇଁରେ ଗଛ କଅଁଳେ।
ଏ ଗୀତା, ତମେ ପରା ଧରିତ୍ରୀ ସର୍ବସହା।
ନା ମୋ ପୁଅ,
ତମ ଛାତିକୁ ତମେ ପଥର କର ଗୀତା।
ନାଇଁ ମୋ ପୁଅ।
ଦେଖିବ, ଦେଖିବ ତମେ, ହସ ପରେ ଲୁହ ପରେ ସୁଖ, ଦୁଃଖ ପରେ ସୁଖ, ପୁଣି ତମ ଓଠରେ ହସ ଉଠିବ। ଆମର ଏଇ ଘରେ ହସର ବେଦୀ ବନ୍ଧା ହବ। ପୁଣି ଆମ ଘରକୁ ଫଗୁଣ ଫେରି ଆସିବ।
ଆମ ଘରକୁ ଆସୁଥିବା ସୁଖଟା ବାଟ ବଣା ହେଇଯାଇଛି ରେ ସୂର୍ଯ୍ୟ।
ଭାଇ,
ଆମ ଘରକୁ ଆଉ ସୁଖଟା କେବେ ଫେରିବନି ବୋଲି ଆମ ଘର କାନ୍ଥରେ ଲେଖି ଦେଇ ଯାଇଛି।
ମାନେ ଏ କଣ?
ଭାଇ, ତମେ ଯଦି ଏ ସମୟରେ ଭାଙ୍ଗି ପଡ଼ିବ, ଆମେ କଣ କରିବୁ? ତମେ ଭାଙ୍ଗି ପଡ଼ନି ଭାଇ, ତମେ ଭାଙ୍ଗି ପଡ଼ନି। ତମେ ପରା ହଉଛ ଆଶାର ବାଣୀ।
ମୁଁ ସତ କହୁଛି ରେ, କୋଉ କାଳ ପୁରୁଷର ଅଭିଶାପଟା ଆମ ଉପରେ ପଡିଯାଇଛି। ତା ନହେଲେ
କଣ ହେଇଛି ଭାଇ?
ସବୁ ଜାଣିବା ପରେ, ସବୁ ଶୁଣିବା ପରେ ମୋ ଧୈର୍ଯ୍ୟର ହିମାଳୟ ପର୍ବତଟା ଭାଙ୍ଗି ରୁଷି ଖଣ୍ଡ ବିଖଣ୍ଡିତ ହେଇଛି।
ସତ କୁହ ଭାଇ, କଣ ହେଇଛି ଭାଇ?
ସତ କହୁଛି।
କଣ ହେଇଛି ଭାଇ? କୁହ ଭାଇ, କଣ ହେଇଛି?
ସତଟା କଣ ଭାଇ? କୁହ ଭାଇ, କୁହ। କୁହ ଭାଇ, ତମକୁ
କୁହ ଭାଇ, କଣ ହେଇଛି କୁହ।
ତମେ କିଛି କହିବାକୁ ଚାହୁଁଛ, ହେଲେ ତମେ ଲୁଚଉଛ କଣ ପାଇଁ? କୁହ ଭାଇ।
ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ପରେ ସେ ପିଲାର କଣ୍ଡିସନଟା ଏତେ ଖରାପ ହେଇଗଲା ଯେ ଡାକ୍ତରଙ୍କ କହିବା ଅନୁସାରେ ବୋହୂମା ଆଉ କେବେ ମା ହେଇପାରିବେନି।
ଏସବୁ କଣ ଘଟି ଯାଉଛି? କାହିଁକି ଆମ ପରିବାରରେ ସୁନାମିର ଜଳ ବହି ଚାଲିଛି?
ରହିଯା। ଆରେ, ଦୁଃଖ ସିନ୍ ସରିଲା। ଗିଟାର ବାଜୁଥିଲା, ସାହାନାଇ ବାଜୁଥିଲା, ଏବେ ଭିଲିଆନଟା ଆସିବ। କମନ, ମ୍ୟୁଜିକଟା ବଜାବେ ବାଜା ବାଲା।
ଆପଣ?
ମୋ ନାଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନିଂ ରୋଲଟା ଜବରଦସ୍ତ।
ହେଲେ ଆପଣଙ୍କୁ ତ ମୁଁ ଚିହ୍ନିନି କି ଜାଣିନି।
ଏ ଦେଖାଲା, ଚିହ୍ନା ହବ, ଆଗକୁ କଥା ବଢିବ।
ହେ, ଏଇଟା ପାଗଳଟା କିବେ?
ମା ହେଇପାରିବନି।
ତମେ ଏ କଥା କେମିତି ଜାଣିଲ?
ଯୋଉଟା ମୁଁ ଜାଣିଛି ତମେ ଜାଣିନ, ତମ ପରିବାର ବି କେହି ଜାଣିନାହାନ୍ତି। ତମ ଭାଉଜ ଛୁଆଟା ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନଟା କିଏ ଦେଇଛି ଜାଣିଛ? ତମ ବଡ ଭାଇ ଅମ୍ଳାନ ସାମନ୍ତରା।
ଭଲରେ ଭଲରେ କହୁଛି, ମୋ ଆଖି ସାମ୍ନାରୁ ପଳା। ମୋ ବଡ ଭାଇଙ୍କ ନାଁରେ ଏତେ ବଡ କଥା କହିବାକୁ ତୋର କେମିତି ସାହସ ହେଲା ବେ? ସିଏ ଯଦି ଏ କଥା ଜାଣନ୍ତି ତ ଅବସ୍ଥାଟା କଣ ହବ ବୁଝି ପାରୁଛୁ ତ?
कुछ नहीं कर पाएगा। My name is Badal Parida. ଯାହା କରେ କେଲରେ। ଏ କଥାଟା ଯଦି ବାହାର ପ୍ରକାଶ ପାଇଯାଏ, କଣ ହବ, କଣ ହବ ତୋ ଭାଇ ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲନି ବୋଧେ।
ଓ, ସେଦିନ କଲେଜ କ୍ୟାମ୍ପସରେ ଦେଇଥିବା ଶକ୍ତ ଚାପୁଡ଼ାଟା ଭୁଲି ଗଲଣି ବୋଧେ।
ଆବେ ବାଦଲ, ତୁ ଶଳା ମାଇଚିଆଟା କିରେ?
My name is Badal Parida. ଯାହା କରେ କେଲରେ। ଅପେକ୍ଷା କର ଭାଇ, ଟିକେ ଅପେକ୍ଷା କର। ମୁଁ କଣ କରୁଛି ଆଗକୁ ଟିକେ ଦେଖ।
ଆଉ ଠିକ ଦେଖା ବେ, ଦେଖା।
ଶ୍ରାବଣୀ ମ୍ୟାଡମ, ଟିକେ ଭିଡିଓଟାକୁ ଭଲ ଭାବରେ ଦେଖ, ଦେଖ ମ୍ୟାଡମ, ଦେଖ।
ଆରେ, ଇଏ ତ ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ ପୁଅ ତାଙ୍କ ପାଖରେ ଶୋଇଛି।
ଆଉ ତାପରେ?
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଆରେ, ଭଲ ଭାବରେ ଟିକେ ଦେଖ, ଭଲ ଭାବରେ ଦେଖ ଶ୍ରାବଣୀ ମ୍ୟାଡମ, ଟିକେ ଜୁମ୍ କରି ଭଲ ଭାବରେ ଦେଖ।
ପଏଜନ!
ୟେସ୍, ତମ ଭାଇ ବିଷ ଇଞ୍ଜେକ୍ସନ ଦେଇ ଛୁଆଟାକୁ ମାରି ଦେଇଛି।
ୟେସ୍, ଏ ଇଞ୍ଜେକ୍ସନଟାକୁ ତମ ଭାଇ ହାତକୁ ବଢଉଥିବା ଲୋକଟାକୁ ଟିକେ ଭଲ ଭାବରେ ଦେଖ ମ୍ୟାଡମ, ଦେଖ।
ବାଦଲ, ତମେ?
ଆବେ ବାଡ଼ାବେ, ଅନେଇଛୁ କଣ ବେ? ବାଡ଼ା ବାଡ଼ାବେ। ଏଇ, ତୋ ବଡ ଭାଇଟା ଆରେଷ୍ଟ ହବ, ତା ଡାକ୍ତର ସାର୍ଟିଫିକେଟଟା ବ୍ୟାନ ହବ,
ନା, ନା, ନାଇଁ, ନାଇଁ।
ଆଉ ତା ନର୍ସିଂ ହୋମରେ 25 କିଲିଆ ତାଲା।
ତୋ ଭାଇ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଛି ବୋଲି ଯେତେବେଳେ ବାହାରେ ପ୍ରକାଶ ପାଇବ, ସେତେବେଳେ ଲୋକମାନେ ଢେଲା ପଥର ମାରି ତୋ ଭାଇଟାକୁ ମାରିଦେବେ।
ନାଇଁ ବାଦଲ, ତମେ ସେମିତି କରନି। ମୁଁ ତମକୁ ହାତ ଯୋଡୁଛି। ମୋ ଭାଇ ଆମ ପରିବାରର ମାଝି ଖୁଣ୍ଟ। ସେ ଖାଲି ଆମ ବଡ ଭାଇ ନୁହନ୍ତି, ଆମ ବାପା ମା ସବୁ କିଛି। ଆଉ ତାଙ୍କୁ ଯଦି ଆରେଷ୍ଟ କରାଯାଏ, ତାହେଲେ ଆମ ଘରର ଛାତଟା ଭୁଶୁଡି ପଡିବ। ଆମ ଘରେ ଏମିତିରେ ବି ସୁନାମିର ଝଡ଼ ବହି ଚାଲିଛି, ଆଉ ସିଏ ଯଦି ଆରେଷ୍ଟ ହେବେ, ତାହେଲେ ଆମେ ସବୁ ମରିଯିବୁ।
ବର୍ବାଦ ହେଇଯାଇଛି ଏ ବାଦଲର ଜୀବନ, ଅଧା ରହିଯାଇଛି ଏ ବାଦଲର ପାଠ ପଢା। ମନେ ପକା ଶ୍ରାବଣୀ, ତୁ ସେଦିନ ମତେ କଲେଜରେ ଥାପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି କଲେଜରୁ ବାହାର କରିଦେଇଥିଲୁ। ପ୍ରତିଶୋଧ, ତୋ ଭାଇଠୁ ପ୍ରତିଶୋଧ ନେବା ପାଇଁ ତୋ ଭାଇ ମେଡିକାଲରେ ମୁଁ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲି, ସେ ସୁଯୋଗ ଆଜି।
ଅଦେଖା।
ଆବେ ବାଦଲ, କି ଚିହ୍ନ ଦବୁ ବେ? ଅଲିଭ ଆଉ ଅଦେଖା।
ପ୍ରେମ ଚିହ୍ନ ଭାଇ, ପ୍ରେମ ଚିହ୍ନ।
ପ୍ରେମ ଚିହ୍ନ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ଭାଇ, ତମର ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଅଛି ନା?
ହଁ, ଆବେ ଫେସବୁକ୍ ହ୍ୱାଟ୍ସଆପ୍ ସବୁ ଅଛି।
ଛାଡ଼ିଦିଅ ଭାଇ, ଏ ଭିଡ଼ିଓଟାକୁ ସେଥିରେ ସେୟାର କରିଦିଅ।
ହେଡଲାଇନରେ କଣ ଲେଖିବି କହିଲୁ?
ଡକ୍ଟର ଅମ୍ଳାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଛାଡୁଛି, ମୋ ହାତ ଛାଡୁଛି।
ଛାଡ଼ିଦେବି।
ମୋ ଭାଇ କିଛି ବି କରିନାହାନ୍ତି। ମୁଁ ଯଦି ଭୁଲ କରିଛି, ମିଛ ଖଡ଼କାଉଛି, ମୋର ଭୁଲ ହେଇଯାଇଛି।
ଆବେ ହାଟ,
ଆବେ ତୁ ମରିବୁ, ମରିବୁ ତୁ। କୋଟି କୋଟି ଟଙ୍କାର ନର୍ସିଂ ହୋମଟା ମୋ ନାଁରେ ହେଲା ପରେ।
ଆବେ ବାଦଲ, ଏ ଯୌତୁକ ଦବ ନା ନାଇଁ ବେ?
ଦବ, ଦବ ଭାଇ, ଦବ।
ହଁ,
କାରଣ ସେ ଯେତେ ଯାହା ହେଲେ ବି ଗେଲି ଭଉଣୀଟା ନା।
ଆବେ ତାହେଲେ ପ୍ରସ୍ତାବଟା ନେଇ ମୁଁ ବାବୁଙ୍କ ପାଖକୁ ଯିବି।
ଯିବ ଭାଇ, ଯିବ। My name is Badal Baida. ଯାହା କରେ ସବୁ ସ୍କେଲରେ। ଶ୍ରାବଣୀ ସାଥିରେ ମୋ ବାହାଘର ହବ ଭାଇ। ହେଲେ ଏଇଠି ଏଇ ମୁହୂର୍ତ୍ତରେ ଶ୍ରାବଣୀ ସାଥିରେ ମୋର ଚତୁର୍ଥୀଟା ହବ।
ଦୋଳି ପକା, ଦୋଳି ପକା ବେ, ଦୋଳି ପକା, ଦୋଳି ପକା।
ଏ ଛାଡ଼ିଦେ, ଆରେ ଛାଡ଼ିଦେ ସେ ଝିଅ।
ମତେ ବଞ୍ଚାଅ ମଉସା, ମତେ ବଞ୍ଚେଇ ଦିଅ।
ଏ ବାବୁ, ଇଏ ନର୍ସିଂ ହୋମର କୌଣସି ସୁଇପର କି ନର୍ସ ନୁହନ୍ତି। ଇଏ ହଉଛନ୍ତି ଏଇ ନର୍ସିଂ ହୋମର ମାଲିକଙ୍କର ସାନ ଭଉଣୀ।
ଆଉ କଣ
ଭଉଣୀ ନୁହେଁ, ସେ ମୋ ଘରଣୀ।
ଏ ସେଇଠି, ଆବେ ସେଇଠି ନା। କଣ କହିଲୁ ଘରଣୀ?
ଆବ?
ହଇରେ, ତୋ ମୁହଁ ଯାହା ଦେଖିଲେ ଲାଗୁଛି ତୁ ଆମ ମା ସାନ୍ତାଣୀଙ୍କର ଚାକର ହବାକୁ ବି ଅଯୋଗ୍ୟ।
ଆୟୋ ମଉସା, ଏ ମଉସା, ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ।
କଣ ହେଲା? ହଁ,
ତମେ ତମ କାମରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ।
ହେଇଟି ସତ କହୁଛି ବା, ମୋ ମୁଣ୍ଡଟା ଠିକ ନା?
ହଁ,
ହଁ, ଦେଖିଲ ଦେଖିଲ, ଏଇଟା ମୁଁ କଣଟା ଧରିଛି ଜାଣିଲଟି?
ଆରେ ଛାଡୁ।
ଏଇଟା ହଉଛି ଝାଡୁ।
ହଁ
ମୂଳକୁ ଧରିଲେ ଆଗରେ ଅଳିଆ ସଫା କରାଯାଏ, ଆଉ ଏଇ ମୂଳଟାକୁ ଧରିଲେ ଆଗରେ ତମମାନଙ୍କ ଭଳି ଅଳିଆକୁ ସଫା କରାଯାଏ।
ହଁ, ଆୟୋ ମଉସା, ଆମେ ଓଡ଼ିଆ।
ହଁ, ତମେ ମାନେ ଅଳିଆ, ଏ ପୁରୁଷ ଜାତିଟା ଅଳିଆ, ଏ ସମାଜର ଗୋଟେ ଗୋଟେ ଅଳିଆ ଭେ ତମମାନେ।
ଶଳା, ଆବେ ସାମାନ୍ୟ ବୁଢା ହେଇ ଏତେ ଟାଣ କଥା କହୁଛୁ?
କଣ
ଆବେ ଯାଉଛୁ ନା ଏବେ?
ଏ କଣ କହିଲ? ବୁଢା?
ହଁ, ଆଉ ବୁଢା ନୁହଁ କଣ?
ବୁଢା ମୁଁ? ଆରେ ମୁଁ ତମମାନଙ୍କ ଭଳିଆ ବ୍ରଏଲର ଅଣ୍ଡା ଖିଆ ବୁଢା ନୁହଁ କି ଓମଫେଡ ଖିଆ ବୁଢା ନୁହଁ।
ଆଉ କଣ?
ଏଇଠି ଖାଣ୍ଟି କୁକୁଡ଼ାର ଦେଶୀ ଅଣ୍ଡା ଖାଇଛି, ମା ଖାଣ୍ଟି ମା କ୍ଷୀର ପିଇଛି।
ହଁ,
ଆଉ ଦେଖିଲ ଦେଖିଲ, ଏଇଟା ହଉଛି ଖାଣ୍ଟି ହାଡ଼ ବେ।
କି ଡାଇଲଗ ମାରିଲା ରେ! ତାଳି ଭାଇ, ତାଳି, ଜବରଦସ୍ତ ତାଳି। ଏମିତି ତାଳି ଏ ବୁଢାକୁ ଦରକାର। ଆବେ।
ଆରେ ବାଦଲ, ଆରେ ସିଏ ତ କହୁଥିଲା ହାଡ଼ ଗୁଡାକ, ତୁ ଶଳାଟି ଯାଉଥିଲୁ କାହିଁକି ବେ? ଏ ମଉସା, ମଉସା, ଆମର ଭୁଲ ହେଇଯାଇଛି, ତମେ ମ୍ୟାଡାମକୁ ନେଇ ତମ ବାଟରେ ଯାଅ। ମୁଁ ଆମର ଭୁଲ ହେଇଯାଇଛି, ତମେ ଯାଅ।
ଏଇଠି ଶୁଣ, କହିଦଉଛି, ଆଉ ଯେମିତି ଏମିତି କେବେ ହେଲେ ଭୁଲ କରିବନି।
ନାଇଁ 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 ନାଇଁ, ତମେ ତମ ବାଟରେ ଯାଅ।
ହଁ ମା, ଚାଲ ଆମେ ଯିବା।
ତୋ ମା।
My name is Badal Panda.
ଆବେ
ଯାହା କରେ ସବୁ ସ୍କେଲ।
ଆବେ ଶଳା, କଣ କହିଲୁ? ଆବେ ବାଦଲ, ଆବେ ବାଦଲ, ଚଲା ବେ, ଚଲା, ଆଉ ଡେରି କରନା, ଚଲା। ଆବେ ବାଦଲ, କଣ କରୁଛୁ ବେ? ଚଲା ବେ, ଚଲା। ଠିଆ ବୁଢା ଆବେ ଶଳାଟି କଣ କରୁଛୁ ବେ? ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ ବେ। ଆ ବଢିଆ। ଚଲା ଚଲା ଚଲା। ଆରେ ବାଦଲ, ଆବେ ଶଳା, କଣ କରୁଛୁ ବେ ଏପର୍ଯ୍ୟନ୍ତ? ହଁ, ଅବେ ଶଳା ବାଦଲ, ଏ ବାଦଲ, ତୁ ଶଳା ରେପ୍ କରୁଛୁ ନା ତତେ ସେ ରେପ୍ କଲା ବେ?
କାମ ହେଇଗଲା ଭାଇ, କାମ ହେଇଗଲା।
ହେଇଗଲା। ଏ ଦେଖ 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 ଦେଖ, ସେଇଟା ସେପଟେ ପଡିଛି, ଏଇଟା ମାଡ଼ ଖାଇ ଏପଟେ ପଡିଛି। ଏବେ ଶୁଣୁ, ଏବେ ସାହନାଇ ବାଜିବ, ସେମାନେ ଡାଇଲଗ କହିବେ, ଆମର ଏଠି କିଛି କାମ ନାହିଁ। ଚାବେ ପଳେଇ ଯିବା ଯା।
ଚାଲ ଭାଇ।
ଯିବାକୁ ପଡ଼ିବନି ଆପଣଙ୍କ ହାତ ପାହାନ୍ତାରେ। ଢିଲା ଥିଲେ ଟାଇଟ୍ କରିଦେବି, ଯଦି ଟାଇଟ୍ ଥାଏ ଢିଲା କରିଦେବି, ଆଉ ଯଦି ମଇଳା ଥାଏ ଏସିଡି ପକେଇକି ସଫା କରିଦେବି। ସୁନା ସୁନା କାମ କରିବ ସୁନା।
କିଏ ଡାକୁଛ?
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଯାଉଛି ଯାଉଛି।
ମୁଁ ଡାକୁଛି ଆଜ୍ଞା, ମୁଁ ଆସନ୍ତୁ।
ଯାଉଛି।
ତମର ଥିବ, ତମକୁ ଦେଖିଲା ବେଳେ ଲାଗୁଛି ତମର ନିଶ୍ଚୟ ଥିବ।
ଫେରିଗଲା ଭାଇ କି? ଆଉ ଆଉ କଣ?
ମୁଁ ଫେରିବାର ନୁହଁ, ମୁଁ ସୁନା କାମ କରେ।
ସୁନା?
ଏ, ତମର ନିଶ୍ଚୟ ଥିବ।
କଣ ଥିବ? ହେ, ଏମିତି କଣ କଥାଟା କରୁଛ ଘରକୁ ଆସିକି? ହଁ, କଣ କହୁଛ ସୁନା କାରବାର? କଣ?
ତମର ସୁନା ଥିବ, ତମର ସୁନା ଦେଖାଅ। ତମର ସୁନାରେ କଣ ଡିଫେକ୍ଟ ଅଛି?
ହଁ।
ତମର ସୁନାରେ କଣ ଡିଫେକ୍ଟ ଅଛି, ମୁଁ ସବୁ କରିଦେବି।
କଣ?
ହେଇଠି ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି।
ହଁ।
ଆଉ ଯଦି ତମର ମଇଳା ଥାଏ ଏସିଡି ପକେଇ ସଫା କରିଦେବି। ଯଦି ଏଇଠି ଏସିଡି ପକେଇ ସଫା ନ ହେଲା ତାହେଲେ ଦୋକାନକୁ ନେଇଯିବି, ସେଇଠି ଠିଆ ଠିଆ କରିକି ଆଣି ଛାଡ଼ିଦେବି।
ତମେ ସତ କହୁଛ?
ହଁ।
ସୁନା ସଫା କରୁଛ?
ହେଇଠି 7-8 ଖଣ୍ଡ ଗାଁରେ ଯାଇ ପଚାର, ଏଇ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବ ପରା।
ହଁ। ହଁ। ତାହେଲେ ସବୁ ମାଲିକକୁ ପଚାରିବି ନା କଣ?
ହଁ, ପଚାର ପଚାର ପଚାର।
ହଁ।
ସେପଟେ ବଇଛନ୍ତି, ପଚାରୁନ।
ଆଉ ତମେ ତାହେଲେ ଏତେ ସତରେ ସଫା କରୁଛ?
ହଁ, ଏଇ ଚୁଚୁମା ବଣିଆର ରେକର୍ଡ କହିବେ, ଚୁଚୁମା ବଣିଆର ରେକର୍ଡ କହିବେ ପରା।
ଚୁଚୁମା। ଆଚ୍ଛା,
ସେଠି ଗଣେଶ ସ୍ୱାଇଁ ବଇଛନ୍ତି, ପଚାରୁନ ଗଣେଶ ସ୍ୱାଇଁ କି।
ଆଉଥରେ କହିଲ ତମ ନାଁଟା, ଆଉଥରେ କହିଲ, କୁହ କୁହ।
ମୋ ନାଁ?
ହୁଁ।
ମୋ ନାଁ?
କଣ?
ମୋ ନାଁ ଚୁଚୁମା।
ନମସ୍କାର।
ନମସ୍କାର।
ତମେ କୋଉଠି ଥିଲ? କେତେ ମୁଁ ତମକୁ ଖୋଜିଛି, କଣ ଛାଡ଼ି ମତେ ପଳେଇଲ?
ଆଲେ, ତୁ କଣ ଖାଲି ମତେ ଖୋଜିଛୁ?
ଆଉ
ମୁଁ ଯୋଉ କେରଳ ଗଲି ହେରି ତୋ ପାଇଁ ସୁନା କିଣିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ, ଶଳା ଯେତେ ଟଙ୍କା ଦେଲେ ବି ତତେ ପାଉନି। କି ସୁନା ପିନ୍ଧୁଛୁ କେଜାଣି? ହଁ, ତୋ ପାଇଁ କେରଳ ଗଲି।
ଆରେ କେମିତି ଖୋଜିଲ ମତେ? ହଁ।
କେରଳରେ ଲକଡାଉନରେ ଫସିଲି। ଲକଡାଉନରେ ଆଉ ତ ଗାଁକୁ ଆସିପାରିଲିନି। ଗାଁକୁ ଆସିକି ଏଇ ଶଳା ସମସ୍ତଙ୍କୁ ପଚାରିଲି, କେହି ଗୋଟେ ତୋ ବିଷୟରେ କହିପାରିଲେନି।
କହିପାରିଲେନି?
ହଁ, ତତେ ବହୁତ ଖୋଜିଲି ଲୋ ଚୁଚୁମି।
କଣ କଲ?
କଣ କଲି ଜାଣିଛୁଟି? ଖୋଜି ଖୋଜି ମୁଣ୍ଡଟା ହ୍ୟାଙ୍ଗ ଓଭର ହେଲା ପରେ ମୋ ମୁଣ୍ଡକୁ ସବୁ ଗୋଟେ ବଢିଆ ଆଇଡିଆ ଆଇଲା।
ଆଇଡିଆ?
ହଁ।
କି ଆଇଡିଆ?
ଗାଁ ଗାଁ ବୁଲିବି, ସବୁ ଝିଅ ବୋହୂଙ୍କର ସୁନା କାମ କରିବି।
ହୁଁ।
ଠିକ ନା ନାଇଁ ଭାଇ? ଠିକ। ହଁ, ଅଛ ତମେ, ଅଛ, ଡରନି, ମୁଁ ଅଛି ବା। ହେടി ସେଇ ବାହାନାରେ ତତେ ଖୋଜିବି। ଆଉ ଏବେ ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ଏବେ ମୁଁ ବନିବାକୁ, ତୁ ମୋ ସୁନା। ଆସୁନୁ, ବହୁତ ଦିନ ପରେ ତ ଦେଖା ହେଇଛେ।
ହଁ,
ତମେ ଏଇଠି ରହିବ, କୁଆଡ଼େ ଯିବନି।
ତୋ ପାଖରେ ରହିବି? ଆଲୋ, ଏଇ ଘରେ କିଏ ରହୁନାହାନ୍ତି କି? ତୁ କଣ ଏକୁଟିଆ ରହୁଛୁ? ହଁ, ଆଉ
ଏକୁଟିଆ କାଇଁ ରହିବା? କଣ ଅନେଇଛ? କଣ ଦେଖୁଛ? କଣ ଦେଖିଲ?
ଆଲୋ, ତୁ କଣ ସାରି ଦେଇଛୁ?
ସାରି ଦେଇଛି କଣ?
ତୋ ସୁନାଟାକୁ ସାରି ଦେଇଛୁ? ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏ ଚୁଚୁମି, ତୁ ସାରି ଦେଇଛୁ, ତାମାନେ ତୁ ବାହା ହେଇଯାଇଛୁ।
ହଁ, କଣ ଆଉ କରିଥାନ୍ତି?
କଣ କରୁଥାନ୍ତୁ?
ମୋ ବାପାଟା ସେମାନେ ଲେଙ୍ଗଡ଼ା ହେଇଗଲା, ଖାଇବାକୁ ପାଇଲାନି, ମୁଁ ରାସ୍ତା କଡ଼ରେ ବୁଲିଲି, କଣ ଆଉ କରିଥାନ୍ତି?
ହଁ ହଁ ହଁ
ଶେଷରେ ଗୋଟେ 52 ବର୍ଷର ବୁଢ଼ାକୁ ମୁଁ ବାହା ହେଇଗଲି।
ହଁ ହଁ, ଏସ୍, ହଁ
ବାହା ହେଲି ଯେ, ହେଲେ ସେ କଣ ବସୁଛି ନା ଉଠି ପାରୁଛି? ବସିଲେ ଉଠି ପାରିବନି କି ଉଠିଲେ ଆଉ ବସି ପାରିବନି।
ହଁ,
ହଁ, ତାକୁ ଉଠେଇବାକୁ ଗୋଟେ ଦି ଚାରିଟା ଲୋକ ଦରକାର ପରା।
ତମମାନଙ୍କୁ ହତିଆର କମ କି?
ଆଉ ଚାରିଟା ଲୋକ ଦରକାର ତାକୁ ଉଠେଇବାକୁ ଖାଲି।
ଯେତେ ହେଲେ ବି ତମକୁ ପାଇବନି। ଲାଷ୍ଟ 63 କଣ 52,
ହଁ, 52 ବର୍ଷର ବୁଢ଼ା ସେ
52 ବର୍ଷର ବୁଢ଼ାର ବାହାରିଗଲୁ।
ହଁ, ଉଠି ପାରୁନି।
ହଇଲୋ ଚୁଚୁମି, ତୁ ତ ବହୁତ କଷ୍ଟରେ ଥିବୁ ଲୋ।
କଣ କଷ୍ଟ?
ହଁ,
କେତେ କଷ୍ଟ ଯେ ବୁଝିପାରିବନି ଚୁଚୁମା ଭାଇ, ଭାରି କଷ୍ଟ।
ଏ ହଁ,
ହେଲେ ଆଉ କଣ ସେ କଷ୍ଟ ଅଛି?
ଆଉ
ତମକୁ ଦେଖିଲା ପରେ ସେ କଷ୍ଟ କୁଆଡ଼େ ପଳେଇଛି।
ହଁ, କୁଆଡ଼େ ଗଲା?
ଆଜିଠାରୁ, ଏବେଠାରୁ, ଏଇ ମୁହୂର୍ତ୍ତ ଠାରୁ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମୋର, ତମର।
ହଁ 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 ହଁ, ଏ ହଁ ହଁ ନା।
ଆସୁନା ଗେଲ କରିଦିଏ।
ଆଲୋ, ଏଡ଼େ ବୁଢା ଟିଏ ହେଲିଣି, ଏ ନିଶ ଦାଢି ପାଚିଗଲାଣି। ଏ ଏଡ଼େ ବୁଢାଟିଏ ହେଲିଣି, ନିଶ ଦାଢି ପାଚିଗଲାଣି, ଛାଡୁନି ମୋ ଚୁଚୁମିକି, ଛାଡୁନି, ଏ ଛାଡୁନି ମୋ ଚୁଚୁମିକି, ଛାଡୁନି। ଏ ଚୁଚୁମିଲୋ,
ଆଜ୍ଞା
ଭାରି ଖୁସି ଲାଗୁଛି।
ଏଇ,
ହଁ
ଭାଇ,
ତମେ କଣ ଏତେ ଜଲ୍ଦି ପଳେଇ ଆସିଲ? ଆଉ ତମର ପରା ସନ୍ଧ୍ୟାବେଳେ ଆସିବାର ଥିଲା, ଏତେ ଶୀଘ୍ର କଣ ପଳେଇ ଆସିଲ?
ଇଲୋ, ଆଜି 10,000 ଟଙ୍କା କମାଣି ହେଇଗଲା ଲୋ।
10,000?
ହଁ, ସେ ଯୋଉ ଗଜଲକ୍ଷ୍ମୀ ପୂଜା କରୁଛି କିଶୋର ବେହେରା, 10,000 ଟଙ୍କା ପରେ ଏମିତି ଦାନ କରିଦେଲା ମତେ।
ହଁ,
ମୁଁ ସାଙ୍ଗେ ସାଙ୍ଗେ ତାଠୁ ନେଇକି ପଳେଇ ଆଇଲି, ଆଉ ସେଇଠି ରହିଲିନି।
ଭଲ କରିଛ। ହୁଁ,
ତାପରେ ଭାବିଲି, ଇରେ ମୋ ଚୁଚୁମିଟା ଏକୁଟିଆ ଥିବ, ତାକୁ ଟିକେ ଦେଖିବି ନା।
ହଁ,
ତୁ ଏତେ କୁଣ୍ଢାନି, ମୋର କଣ ହେଇଯାଉଛି।
ତମେ ସେମିତି କଣ କହୁଛ ମ?
ଭାଇ ଭାଇ ଭାଇ,
ଆଜି 10,000।
ଇଲୋ ରହଲୋ, ଭାଇ ଡାକିଲାଣି କିଏ ଘର ଭିତରୁ।
ନମସ୍କାର।
ନମସ୍କାର ନମସ୍କାର। ଇରେ, ତୁ କିଏ ରେ ମୋ ଘର ଭିତରେ? କଣ ସେଟା ଅଗଣାରେ ବସି ରହି? ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ତୁ କିଏ?
ମୁଁ ବଣିଆ, ଏକ ନମ୍ବର ଗୁଣିଆ।
ହଁ ହଁ ହଁ,
ଆଜି ପରା ତମ ଘରର କୁଣିଆ।
ଚୁପ। କହିଲା ବଣିଆ ଗୁଣିଆ କୁଣିଆ, କଣ ପାଇଁ ମୋ ଘରକୁ ଆସିବେ?
ହେଡ଼ି, ତମ ସ୍ତ୍ରୀର ସୁନା ଦେଖିବାକୁ।
ହଁ,
ତମ ସ୍ତ୍ରୀର ସୁନାରେ ବହୁତ ଡିଫେକ୍ଟ ଅଛି।
ତା ସୁନା ଦେଖିଲୁଣୁ?
ହଁ,
ମୋର ଟିକେ ଦେଖିଦଉନୁ। କାଇଁ, ମୋର କଣ ଖରାପ?
ତମର ସୁନା କୁଆଡ଼େ ଆଇବ ଯେ?
ଏ ମୋର ସୁନା ତୁ ଦେଖିନୁ ରେ?
ହଁ, ହେଡ଼ି, ତମ ସ୍ତ୍ରୀ ସୁନାରେ ବହୁତ ଡିଫେକ୍ଟ ଅଛି।
ଆଉ ହଁ ହଁ,
ମୁଁ ନେଇଯାଉଛି, ଦୋକାନରେ କରିକି ଆଣିଦେବି।
ଚୁପ। କହିଲା ମୋ ସ୍ତ୍ରୀ ସୁନାରେ ଡିଫେକ୍ଟ ଅଛି।
ହେଡ଼ି
ଏ ମୋ ସ୍ତ୍ରୀ ସୁନା ମୁଁ କାମ କରିପାରିବିନି ତା କାମ? ତତେ ପୁଣି ଡାକିବ ଗୋଟେ ବଣିଆ, ତୁ ଆସିବୁ ଗୁଣିଆ। କଣ କହିଲା କୁଣିଆ, ଫେର ଏସିଡି ମାରିବୁ। ଏସିଡି ମାରିଲେ ତା ସୁନା ରହିବ? ହେ ପୁଣି ଇଏ ଏସିଡି ମାରିବ ତୋ ସୁନା।
ତମେ ଚୁପ୍,
ଏ ଚୁପ।
ତମେ ଜାଣିନ ବୋଧେ।
ହଁ,
ଆଉ ସେ ହଉଛି ଏସିଡ ପକେଇ ସୁନା ସଫା କରନ୍ତି।
ଓହୋ, ହଁ,
ହଁ, ଆଉ ମୁଁ ଯାଉଛି ମୋ ସୁନା ତାଙ୍କୁ ଦେବ। ଜମା ପାଟି କରିବନି, ଏଇ ଠିଆ ହେଇଥିବ। ସବୁବେଳେ ଗୋଟେ ପାଟି ଚଲୁଛି, ଜମା ଚୁପ୍।
ଶଳା 20 ବର୍ଷକୁ ମାଇକିନାକୁ ବାହାରିଲେ ଏଇଟା କରିବାକୁ ପଡିବ, ଆଙ୍ଗୁଠି ଦେଇକି ଠିଆ ହେବାକୁ ପଡିବ। ଶଳା ଯାହା ତ ହେଲାଣି 52 ବର୍ଷ, କହିଲା ଚୁପ୍ ଚୁପ୍।
ସବୁ ବାନ୍ଧି ଦେଇଛି। ବାନ୍ଧି।
ଆଏ ମାଜି ଦେଇଛି ଆଉ ହବ କି?
ଏ ଦେଖା, ସୁନାଟା ଦେଖିଆ ତ।
ନାଇଁ ନାଇଁ, ର ର, ଆଉ ଦେଖାନି। ମୁଁ ତ ଏତେ ଆଗ ଧରିକି ବୁଲୁଛି, ତୋର ପୁଣି କୋଉଥିରେ ଧରିକି ବୁଲିବି?
ଏ ହଁ, ସତ କଥା, ତାର ବି ଭାରି ରେ, ସିନା ଦୁଶୁନି, ଭାରି ଭାରି।
ହଁ। ଏ ଭାଇ, ରଖିଛି କୋଉଠି ବା?
ତୋ ଭଉଣୀଟାକୁ ଘର ଭିତରକୁ ପଠେଇଛି। ଚାପ କାଢ ବେ, ସେଇଟା କାଢେ। ତୋ ଭଉଣୀଟା ଘର ଭିତରକୁ ପଠେଇଛି, ତାକୁ ଟିକେ ଡାକେ ଯା।
ଯାଉ ଯାଉ। ଏଇଠି ସମୀର ଚିତ୍ରାଳୟ ଆଉ ନେକ୍ସଟ ଟାଇମ୍ ଏଠିକି ଆସିବନି, ସତ କହୁଛି।
କଣ କହୁଛୁ?
ଯୋଉ ରେଞ୍ଜ ତାକୁ ଠେଲୁନ, ଗୋଟେ ଭୁଷୁଡି ପଡିବ ଯେ ତାକୁ ବାହାରିବା ପୁରା ମୁସ୍କିଲ ହେଇଯିବ।
ହଁ,
ଦମକଳ ଗାଡି ଡାକିବ।
କଣ ହେଲା? ଆରେ ରହୁନୁ, କଣ ହେଲା କହୁନୁ? ବଡ କାହିଁକି ହଉଛି?
କାମୁଡ଼ି ଯାଇଛି, ମତେ କାମୁଡ଼ି ଯାଇଛି।
କଣ କାମୁଡି ଯାଇଛି?
ମୁଁ ଗଡରେଜ ଭିତରେ ସୁନା କାଢୁଥିଲି, ଚପେଇରେ ମକିରେ ମତେ କାମୁଡ଼ି ଦେଲା।
ହଁ, ଇରେ ବଢିଆ ଭାଇ, ଚପେଇ ନଡି କାମୁଡି ଯାଇଛି।
ହଁ,
ଶଳା ସାତ ଥର ଘଡଘଡି ନ ମାରିଲେ ମୋ ସ୍ତ୍ରୀଟା ବଞ୍ଚିବନି ରେ।
ମାରେଗା ନାହିଁ।
ଏ ଶୁଣୁ ଶୁଣୁ, ଚାଲେ ମେଡିକାଲ ନେଇକି ଯିଆରେ ମୋ ସ୍ତ୍ରୀଟାକୁ, ବେଗିରି ଚାଲେ ରେ।
ଓ ହଁ, ଚାଲ ଚାଲ ଚାଲ।
ମୁଁ ଯିବିନି, ମୁଁ ମରିଯିବି। ମୁଁ ଜମା ଯାଇପାରିବିନି, ମରିଯିବି, ମରିଯିବି। ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଇଏ କଣ ଗୋଡ ହାତ ଧରୁଛି, ଯାଇପାରିବନି କହୁଛି।
ଏଇଠି କଣ କରୁଛୁ କର।
ତୁ କଣ କହୁଥିଲୁ? ବଣିଆ ଗୁଣିଆ ବିଭିନ୍ନ କହୁଥିଲୁ।
ଚୁଚୁମିକି ବିଷ ବାଢିଆ ଜାଣିଛି।
ଚୁଚୁମିକି କାଢିଦବୁ?
ବଣିଆ ଏକ ନମ୍ବର ଗୁଣିଆ।
କେମିତି ଚୁଚୁମିବୁ? କେମିତି ଚୁଚୁମୁଛୁ? ଏ ସାଉଣ୍ଡ ଭଲ, ବିଷ ବାହାରିବ, ବିଷ ବାହାରିବ। ମୁଁ ପଚାରି ଦଉଛି ତାର କୋଉଠିକି କାମୁଡିଛି।
ପଚାର ପଚାର, ଯେମିତି ଜାଗାକୁ କାମୁଡ଼ିଦବ ହେଲାଟି।
ହଁ, ଏ ଚୁଚୁମି, ତୋର କୋଉଠିକି କାମୁଡିଛି ଲୋ?
କଣ? ଗାଲକୁ।
হবে না রে ବାବା, হবে ନା।
ମରଯାବୋ।
ଇରେ ଗାଲକୁ କାମୁଡିଛି ସିଏ କହୁଛି। ତୁ ସେ ଜାଗାକୁ ଯାଇକି ଫେରେ ଚୁଚୁମିବୁ?
ହଁ
ଶଳା, ଯୋଉ ଜାଗାକୁ ମୁଁ 52 ବର୍ଷ ହେଇଗଲା ଚୁଚୁମି ପାରିଲିନି, ତୁ ପୁଣି ଚୁଚୁମିବୁ?
ହଁ, ତମର ଆଉ ଉଠିବ ଯେ ଚୁଚୁମିବ ତମେ। ମଉସା ମଉସା, ଭାଇ ଭାଇ ମଉସା, ମୁଁ ଜାଣିପାରୁନି।
ଶଳା ବଞ୍ଚିବନି ତ, ଚୁଚୁମିବାକୁ ପଡିବ, ଚୁଚୁମିବାକୁ ପଡିବ।
ହଁ
ହଉ, ଆ ଆ ଆ, ଇଆଡ଼ା ଇଆଡ଼ା। ହଁ,
ମରିଗଲି। ମୋ ଗାଲ।
ତୁ ଚୁଚୁମେ, ମୁଁ ଏଠି ଠିଆ ହେଇଛି ଦେଖିବି।
କେମିତି ତାକୁ କହିଲ? ତମେ ମନେ ବସି ମୋ ଗାଲ ଚୁଚୁମି କାଢିବ। ତମେ ସିଆଡ଼େ ମୁହଁ କରନା, ସିଆଡ଼େ ମୁହଁ କର। ମରିଗଲେ ଆଉ ଅନେଇକି ରହିଛ, ବୁଲୁନା ସିଆଡ଼େ ମୋ ଗାଲ।
ଶଳା ବାହା ହବନି ସିନା ରାଣ୍ଡ ହେଇଯିବ, ଇନ୍ଦିଆ ମାଇକିନା କରିବନି। ସିଏ ଚୁଚିମିବ, ମୁଁ ଦେଖିଲେ ଆର କଣ ହେଇଯାଉ। ଏ ବେଗିରି ବେଗିରି ଚୁଚୁମି ରେ, ବେଗିରି ବେଗିରି ଚୁଚୁମି।
ମଉସା ମଉସା ମଉସା, ଖାଲି ନେଳିଆ ପାଣି ଗୁଡା ବାହାରୁଛି ବା।
ହଁ, ନାଇଁ ରେ ପୁଅ, ତୋ ବୋଉକୁ ତ କାମୁଡ଼ିଲେ ନାଲିଆ ପାଣି ବାହାରୁଥିବ ଆଉ।
ଆହୁରି ଅଛି, ସେପଟକୁ ହନନି, ନହେଲେ ଶଳା ମରିଯିବ।
ନାଇଁ ରେ, ଅନଉନି ରେ, ତୋ ବୋଉ ବି ବିଦ୍ୟାରଣରେ ଅନଉନି। ନାଇଁ, ଅନଉନି।
ହନନି, ଆହୁରି ଅଛି।
ହଁ ହଁ, କାଢିଦେ କାଢିଦେ। ସଇଲା। କି ସାଉଣ୍ଡ କିରେ ଶଳା, ପୁରା କେତେ ଜୋର ଜୋର ଚୁଚୁମୁଛି ଆଉ। ସଇଲା।
କି ଶାନ୍ତି!
ଏ
ହଁ, ପୁରା ଭଲ ଲାଗେ। ଏଇ ଟିକେ ଚିମୁଳ ଚିମୁଳ। ଆହା, ପୁରା ଭଲ ହେଇଛି
ଏଇଠି ଏ ଏ
କାଟିଲା କାଟିଲା।
ପୁରା।
ଏ
ହଁ, ପୁରା ଭଲ ହେଇଛି।
ଭାଇ କହିଥିଲି
ଶଳା, ମୁଁ ଭାବୁଥିଲି କଣ କହିଲୁ ତୋ ବିଷୟରେ, ତୁ ଗୋଟେ ଖରାପ ଲୋକ ବୋଲି ଆଉ।
କଣ?
ତୁ ଗୋଟେ କରିତ କର୍ମା ଲୋକ ରେ, କରିତ କର୍ମା ଲୋକ।
I am Vishwakarma.
ଏ ଶୁଣେ, ତୁ ମଲା ବେଳେ ଲୋକିନାକୁ କହିଦେଇଥିବୁ ତତେ 10-12 କୁଇଣ୍ଟାଲ କାଠ ଦବ, ପୋଡି ହବୁ ରେ, ଗୋଡ ରଖିଆ ସେଇଥିରେ ପୋଡି ହବୁ।
ହଁ ହଁ, ଏତେ ଭଲ କାମ କଲି, ଏତେ ଗୋଟେ।
ହଁ,
ତମେ ଏମିତି କଣ କହୁଛ?
ଆଉ କେମିତି କହିବା?
ହଁ, ସେ ବା ମୋ ଧରମ ଭାଇ।
ଇଲୋ ଧରମ ଭାଇ,
ହଁ, ମୋ ଧରମ ଭାଇ।
ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କେବେଠୁ କରିଥିଲୁ?
ଏ ଆଗରୁ ମତେ, ମୁଁ ଯଦି ବାହା ହେଇନଥିଲି ସେତେବେଳେ ସେ ମୋ ଧରମ ଭାଇ।
ହଁ, ତାହେଲେ ତୋ ମା କରିଥିଲା କହୁନୁ, ଆଉ ତୁ କାହିଁକି କହୁଛୁ ଧରମ ଭାଇ? ତୋ ମା କରିଥିଲା ପୁଅ ବୋଧେ।
ତମେ ସବୁବେଳେ ଖାଲି ଲାଗୁଛ ଆଉ।
ହଉ ହଉ, ଏ ଶୁଣେ,
କଣ? ମଟନ ଆଣିବ?
ତୋର ଚୁଚି ପିଲା କାଢିଦେଲା। ଧରମ ଭାଇ ତ ଯେତେବେଳେ ତତେ ଆସିଛି ଘରକୁ ମଟନ 2 କିଲୋ ଆଣିବା ନା।
ମଟନ ଆଣିବ? ସତ କହୁଛ ନା? ହଉ, ଆଣିବ ଆଉ।
ହଁ, ଏ ବାବା, ଆଉ କଣ ମାରୁଛୁ କି?
ନାଇଁ, ମୁଁ ମାରୁନି ନା, ହବ ନା।
ଆଁ,
ତମେ ହେଠି ଟିକେ
ତାହେଲେ
ଭଲ ପିସ୍ ଦେଖିକି ଆଣିବ ହେଲା।
ମୋର 90ଟା ମୁଁ ମାରିକି ଆସିଦେବି ଆଉ।
ଟିକେ ଚୁଚୁମିକି ଖାଇଲା ପରି ଆଣିଥବ ହେଲା।
ହଉ ହଉ ହଉ।
ନେଇ ଆସ ଶୀଘ୍ର, ମୁଁ ରୋଷେଇ କରିଦେବି।
କୋଉ ମାଂସକୁ ଆଣିବି କହିଲୁ?
ହଁ।
ଫଡ଼ିଆ ପିସି?
ହଁ, ବଢିଆ ପିସ୍ ଆଣିବ, ସେଇଟା ଭଲ ହବ।
ହେଠି
ଏ ଆରଟା ଖାଉନୁ କି?
ଏ ନା ମ।
ଭାଇ, ଭାଇ,
ହଉ, ଆଉ ଶୁଣେ, ମୁଁ ଯାଉଛି।
ହଁ, ଯା, ଜଲ୍ଦି ନେଇକି ଆସିବ।
ଆଁ, ହଁ, ତୋ ଭାଇଟାକୁ ଭଲରେ ଭଲରେ ରଖିଥିବୁ।
ମୋ କଥା ତ ଶୁଣୁନାହାନ୍ତି ଆଉ।
ହଁ, ଅଛି। ହଁ ହଁ।
ଆସୁଛି।
ଏ ଭାଇ, ଶୁଣୁନ। ଏଠି ରାଜାଟା ଏତେ ଆଶା କରିକି ଅଛି ମଟନ ଖାଇବ ବୋଲି।
ଚୁଚୁମା ଭାଇ, ଚୁଚୁମା ଭାଇ, ବୁଢା ଗଲ ଯାଇଛି।
ହଁ ଭାଇ। ଚୁଚୁମି, ତୋର କେତେ ବୁଦ୍ଧି ଲୋ।
କଣ? ଆ ବୁଦ୍ଧିମାନ, ଏ ଦି ଚାରିଟା ବସ୍ତା ପରା ମୋ ମୁଣ୍ଡରେ ଭର୍ତ୍ତି ହେଇଛି।
ଓ, ସେଥିରୁ ଗୋଟେ ବସ୍ତା ବୋଧେ ମୁଣ୍ଡରୁ ଏବେ ଖୋଲିଦେଲୁ।
ଖୋଲିଦେ। ହଁ।
ଆଚ୍ଛା, ବୁଢା ତ ନାଇଁ, ଯାହା ହବା କଥା ଏବେ ଟିକେ ହେଇଯିବା ଆଉ।
ନା। ଏ କଣ କରେ ସେ ଚକୁଳିଆ ବୁଢା?
ରହିତ ରହିତ ଅବେ ଭାଇ, ଗୋଟେ ସୁନ୍ଦର ମ୍ୟୁଜିକଟେ ହଉ।
ହେଇ।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ଆବେ, ତୁ ଏଠିକି ଆସିଛୁ?
ଆଜ୍ଞା, କଥା କଣ କି, ମତେ କିଛି ଟଙ୍କା ଦରକାର ଥିଲା।
ଆବେ ଶଳା, 5 ଲକ୍ଷ ଟଙ୍କା ଦବୁ ତ କଥା ହବ।
ଆଜ୍ଞା, ଦିନେ ଖାଇଲେ ଦିନେ ଉପାସ ଆଜ୍ଞା। ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି କୋଉଠି? ଚାଉଳ କିଣିବା ପାଇଁ ଯାହା ପାଖରେ ସଖ୍ୟ ନାହିଁ, ସେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦବ କୋଉଠି?
ଆବେ, ତୁ ଯୋଉ ଥଣ୍ଡା ପବନ ଖାଉଛୁ, ସେଇଟା ବି ମୋ ପଇସାରେ।
ସୁଝିଦେବି ଆଜ୍ଞା, ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ସୁଝିଦେବୁ?
ଦେଖିବେ ଆଜ୍ଞା, ଚାକିରିଟା ହେଇଗଲା ପରେ ଆପଣଙ୍କର 5 ଲକ୍ଷ କଣ, 10 ଲକ୍ଷ ଟଙ୍କା ବି ସୁଝିଦେବି।
ହଁ। ଆବେ ଶଳା, ତୋ ମାଟା ତୋତେ ବାକିରେ ଜନ୍ମ ଦେଇଛି ବୋଧହୁଏ। ମଦ ପିଉ ବାକି, ଘର ଭଡ଼ା ବାକି, ଆଉ ଥଣ୍ଡା ପବନ ବି ବାକି। ଏ, ମୋ ମୁଣ୍ଡ ଖରାପ କରନା କରୁଛି, ଯା ଏଠୁ ବାହାର ଯା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ଟିକେ ଦୟା କରନ୍ତୁ ଆଜ୍ଞା, ଆପଣ ଟିକେ ଦୟା କରନ୍ତୁ।
ଆବେ ଆଜ୍ଞା କଣ ବେ? ଆବେ, ସେଇଦିନ ତୋ ମାଇକିନିଆଟା ଦି ଚାପୁଡ଼ା ମାଇଲା, ତୋର କଣ ମନ ନାହିଁ?
ଦେଖନ୍ତୁ ଆଜ୍ଞା,
ଗୋଟେ ଟୋକା ଆସି ମତେ ଦି ଧକିଆ ପକେଇଲା। କୋଉଠି ଥିଲୁ ବେ ସେଠି? କୋଉଠି ଥିଲୁ?
ଦେଖନ୍ତୁ ଆଜ୍ଞା, ଆପଣ ମତେ ସେଦିନ ଆମ ଘରେ ଛାଡ଼ିଥିଲେ ବାସ୍, ମୁଁ ଜାଣିଛି।
ହଁ।
ଆଉ ମୋ ବାପାଙ୍କଠୁ ମୁଁ ଯେତିକି ଶୁଣିଛି, ତମେ ମୋ ସ୍ତ୍ରୀକୁ ଯୋଉ ଭଳି ଭାବେ ଅପମାନ କଲ, ମୁଁ ଯଦି ନିଶା ଅବସ୍ଥାରେ ନଥାନ୍ତି ତାହେଲେ କଣ କରିଥାନ୍ତି ଜାଣିଛ?
ଆବେ ଶଳା, ନିଶା ଅବସ୍ଥାରେ ନଥିଲେ ତୁ କଣ କରିଥାନ୍ତୁ?
କରିଥାନ୍ତି?
ହଁ।
କଣ କରିଥାନ୍ତି? ଆପଣଙ୍କୁ ବତା ଚିରିଲା ଭଳି ଚିରି ଦେଇଥାନ୍ତି।
ଆବେ ଶଳା, ଏ।
ଆଜ୍ଞା, ମୁଁ ଗରିବ ସତ ଆଜ୍ଞା, ଦିନେ ଖାଇଲେ ଦିନେ ଉପାସ ରହୁଛି, ହେଲେ ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଛି ଆଜ୍ଞା। ମୋ ଛାତି ଭିତରେ ତାକୁ ମୁଁ ସାଇତି ରଖିଛି।
ଆବେ, ଛାତି ଭିତରେ ତୁ ସାଇତି ରଖ, ବୁଝିଲୁ? ମ୍ୟାଡାମ କହିଛନ୍ତି ଟଙ୍କା ନଦେଲେ ତୋ କେସଟା ଯୋଉଠି ଅଛି ସେଇଠି ରହିବ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେମିତି କୁହନ୍ତୁନି।
ଫାଇନାଲ।
ସେମିତି କହିଲେ ମୋ ସ୍ତ୍ରୀଟା ଆତ୍ମହତ୍ୟା କରିଦବ।
ଆରେ, ଆତ୍ମହତ୍ୟା କରିଯାଉ। ଆରେ, ଭାରତର ଜନସଂଖ୍ୟା କୋଉ କମ ଅଛନ୍ତି କି? ତମ ସ୍ତ୍ରୀ ମରିଗଲେ କଣ ହେଇଯିବ?
ନାଇଁ ଆଜ୍ଞା, ଆପଣ ଏମିତି କଣ କହୁଛନ୍ତି? ଆପଣଙ୍କ ଧର୍ମ ସହିବନି ଆଜ୍ଞା, ଆପଣଙ୍କ ଧର୍ମ ସହିବନି।
ଆରେ ଶୁଣ, ତମ ସ୍ତ୍ରୀ ଆଉ ତମେ ଯଦି ମରିଯାଅ, ପେପରରେ ବାହାରିବ। ଯଦି ପେପରରେ ନ ବାହାରେ, ମୁଁ ଦେଖିବି, ମୁଁ କହିବି ଓମ୍ ଶାନ୍ତି।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆପଣ ମଣିଷ ନା ପଥର?
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଆବେ, ତୋ ପାଖରେ ଯଦି ପଇସା ନାହିଁ, ତୋ ମାଇକିନିଆଟାକୁ ଆଣିକି ମତେ ଦେ। ମୋ ଘରେ ଛିଡା ହୋଇ ମତେ ନାଲି ଆଖି ଦେଖାଉଛୁ ଆ?
ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଜାଣିପାରିଲିନି ଆପଣଙ୍କ ଉପରୁ ହାତ ଉଠେଇଦେଲି। ଆପଣ ଦୟା କରନ୍ତୁ ବାବୁ, ଆପଣ ଟିକେ ଦୟା କରନ୍ତୁ।
ଆବେ ଶଳା, ମୁଁ ଭୁଲ କରିନି। ମୋ ଘରେ ରହୁଛୁ, ଭଡା ଦଉନୁ, ସେଇଟା ମୋର ଭୁଲ। ମଦ ପିଉଛୁ, ପଇସା ଦଉନୁ, ସେଇଟା ମୋର ଭୁଲ। ଆଉ ତୋ କେସ୍ ପାଇଁ ମୋ ଭଉଣୀଟା ଲଢୁଛି, ଟଙ୍କା ଦଉନୁ, ସେଇଟା ହେଲା ମୋର ଭୁଲ।
ନାଇଁ ଆଜ୍ଞା, ଆପଣ ଟିକେ ଦୟା କରନ୍ତୁ ବାବୁ, ଆପଣ ଟିକେ ଦୟା କରନ୍ତୁ ବାବୁ। ଆପଣ କାହାକୁ ଡାକନ୍ତୁନି ଆଜ୍ଞା, ଆପଣ କାହାକୁ ଡାକନ୍ତୁନି, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ଆବେ ଦରବାର, ଏ ଦରବାର,
କଣ ହେଇଛି ବଡ ବାବୁ?
ଆରେ ଏଇଠିକି
ଆସୁଛି ବଡ ବାବୁ, ଆସୁଛି।
ଆ।
ଆଜ୍ଞା ବଡ ବାବୁ।
ଏ ଶୁଣ, ଏଇଟାକୁ ଗେଟ୍ ଆଗରେ ଠିଆ କରିବୁ।
ଆଜ୍ଞା। ଆଜ୍ଞା।
ଆଉ ପଛପଟୁ ପଟକୁ ଯିବ।
ଠିକ ଅଛି ବଡ ବାବୁ।
ନେଇଯା ଏଟାକୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା। ବାବୁ,
ହଁ।
ଆପଣ ଟଙ୍କାର ପାହାଡ ଉପରେ ଠିଆ ହେଇଛନ୍ତି ବୋଲି ଗରିବର ଲୁହ ଦେଖି ପାରୁନାହାନ୍ତି ବାବୁ।
ହଁ।
ଦିନ ଆସିବ,
ଆସୁ।
ଆପଣ ମଝି ଦରିଆରେ ବୁଡି ଯାଉଥିବେ ଆଉ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିବେ, କିନ୍ତୁ ଆପଣଙ୍କୁ କେହି ବଞ୍ଚେଇବାକୁ ଆସିବେନି ବାବୁ। ଏ ବାବୁ, ଆପଣଙ୍କର ଧର୍ମ ହବ ବାବୁ, ଆପଣଙ୍କର ଧର୍ମ ହବ।
ଏ ଆବେ,
ଆବେ ଚାଲ କହୁଛି ମାନେ।
କହିଲା କଣ ନା ମୋର ଧର୍ମ ହବ। ଆବେ ଶୁଣ, ତୋ ମାଇକିନାଟା ଯୋଉ ବ୍ୟବହାର କରିଛି, ମତେ ଯୋଉ କଷ୍ଟ ଦେଇଛି, ମୁଁ ତାକୁ କେବେ ଛାଡ଼ିବିନି। କଲବଲ କରିପାରିବି ବେ, କଲବଲ କରିପାରିବି। ମୁଁ କେବେ ବି ଛାଡ଼ିବିନି।
ଭାଇ, ଭାଇ,
ହଁ।
ଶ୍ରାବଣୀ ଫୋନ କରିଥିଲା, ତା ଭାଇ ଏଠିକି ଆସିଛି ବାପା ସାଥିରେ କିଛି କଥା ହେବା ପାଇଁ।
ଆରେ ବାଦଲ, ଆମ ବୁଦ୍ଧିଟା କାମ କରିଛି ରେ।
ଭାଇ, କଣ ଭାଇ?
ଆମେ ଯିବା ଆଗରୁ ତା ଭାଇଟା ପ୍ରସ୍ତାବ ନେଇ ଆମ ଘରକୁ ଆସୁଛି।
ହେଲେ ତା ଭାଇ ଏଠିକି ଆସିଛି ସତ, ଏଠି ପହଞ୍ଚିବା ପରେ ସେ ଆଦୌ ରାଜି ହବନି ଭାଇ।
ଏ ବାଦଲ, ସିଏ କଣ ରାଜି ହବନି? ତା ବୋପା 14 ପୁରୁଷ ରାଜି ହବ ଭାଇ।
କଣ କହୁଛନ୍ତି?
ଶୁଣ, ଆମେ ଶ୍ରାବଣୀକି ଯୋଉ କଣ୍ଟା ଦେଇଛେ, ସେ କଣ୍ଟାଟା ତା ତଣ୍ଟିରେ ଲାଗିଛି। ଗିଳିବା ମରିବ, ଆଉ ବାହାର କଲେ ବି ମରିବ।
ଆଜ୍ଞା ନମସ୍କାର।
ନମସ୍କାର।
ତମେ କିଏ? ତମକୁ କୋଉଠି ଦେଖିଲା ଭଳି ଲାଗୁଛି।
ମତେ ଚିହ୍ନିନ? ମତେ ଦେଖିଲା ଭଳି ଲାଗୁଛି? ବହୁତ ଦିନ ପରେ ଦେଖା ହେଲା ତ ନା, ଚିହ୍ନି ପାରୁନାହାନ୍ତି ବୋଧେ। ସେତେବେଳେ ମୋର ଗଜଉଥିଲା, ଏବେ ଅଭୟାରଣ୍ୟ। ଏ ବାବୁ, ଆକୁ ତ ଚିହ୍ନିଥିବେ। ଆପଣଙ୍କ ନର୍ସିଂ ହୋମରେ ଏ କାମ କରୁଥିଲେ। ଆପଣ ଏ ଟୋକା ସହିତ କଥା ହୁଅନ୍ତୁ, ମୁଁ ମ୍ୟାଡ଼ାମକୁ ଡାକିବି।
ଆଜ୍ଞା ମ୍ୟାଡାମକୁ ଡାକି ଦିଅନ୍ତୁ, ମୋର ଅନେକ କଥା ଅଛି, କଥା ହେଇ ମୁଁ ଚାଲିଯିବି।
My name is Badal Boita. ଯାହା କରେ ସବୁ ସ୍କେଲରେ। ଯାହା କଥା ହବାର ଅଛି ମତେ କହୁନା ହନ୍ତି।
ତମେ ସେଇ ପିଲା ନା? ସେଇ ପିଲା ନା ତମେ?
ହଁ, ସେଇ ପିଲା ତମ ଭଉଣୀକୁ କଲେଜରେ ପ୍ରପୋଜ କରି ମାଟଟା ଖାଇଦିଏ। ସବୁ ପ୍ରେମ ଷ୍ଟୋରି ଏମିତି ଭାଇ। ପ୍ରଥମେ ପୁଅ ଝିଅକୁ ଦେଖିବ, ପୁଅ ଝିଅକୁ I love କହିବ, ଝିଅ ଟିକେ ଖେଟିରି ଦେଖେଇ କହିବ you rascal, ଜୋତାରେ ମାରିବ, ତାପରେ ଯାଇ ପ୍ରେମ ଷ୍ଟୋରିଟା ହବ ନା।
ତାମାନେ ମୋ ଶ୍ରାବଣୀ? ନୋ ନୋ ନୋ, ମୋ ଶ୍ରାବଣୀ କେବେ ଏମିତି ଭୁଲ କରିପାରେ ନା। It is quite impossible.
ଅସମ୍ଭବକୁ ଯେ ସମ୍ଭବ କରେ ତା ନାଁଟା ହଉଛି ରୂପଶ୍ରୀ ପଇତା।
ଉଠୁନି।
କାହିଁକି ପ୍ରଶ୍ନ ଉଠୁନି କହିଲ? 7 ମହଲା କୋଠା, ଆଲିସାନ ବଙ୍ଗଳା, ସବୁ ବଙ୍ଗଳାରେ ଏସି, ସୁଇଚ ଚିପିଲେ ଗରମ ପାଣି, ସୁଇଚ ଚିପିଲେ ଥଣ୍ଡା ପାଣି।
ମୋ ଭଉଣୀ ଆପଣଙ୍କ ଘରର ଷ୍ଟାଟସକୁ ବାହା ହବନି।
କାଇଁ, ମୋ ଭାଇଟା ଦେଖିବାକୁ କଣ ଅସୁନ୍ଦର? ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି। ସେମାନଙ୍କ ଭଲ ପାଇବାକୁ ସ୍ୱୀକୃତି ଦେବା ଆମର କଣ କର୍ତ୍ତବ୍ୟ ନୁହେଁ?
ଗୋଟେ ବଡ ଭାଇ ହିସାବରେ ସାନ ଭଉଣୀର କଣ କର୍ତ୍ତବ୍ୟ କରିବାକୁ ହୁଏ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି। ଜାଣି ଶୁଣି ଗୋଟେ ପଞ୍ଜୁରୀ ଭିତରକୁ ମୁଁ କେବେ ମୋ ଭଉଣୀକୁ ଠେଲି ଦେଇପାରିବିନି, ଯୋଉ ପଞ୍ଜୁରୀ ଭିତରେ ତମ ମାନଙ୍କ ଭଳି ବାଘ ବାଘୁଣୀ ମାନେ ଅଛନ୍ତି।
ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ସେଇଟା କଣ ତତେ ଶିଖେଇବାକୁ ହବ?
ଆପଣମାନଙ୍କର ସବୁ ଚାଲ ମୁଁ ବୁଝି ସାରିଛି। ମୋ ଭଉଣୀକୁ ଫସେଇ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି।
ଦୁଇଟି ଆତ୍ମାର ମିଳନକୁ ବାଧା ଦେଲେ ତାକୁ ପାଗଳାମି କୁହାଯାଏ ମିଷ୍ଟର ସାମନ୍ତରାୟ। ମୋ କଥା ମାନି ସେମାନଙ୍କ ବାହାଘର କରିଦିଅ। ପିଲାମାନଙ୍କ ମନରେ କଷ୍ଟ ଦେଲେ ଆମକୁ କଣ ଭଲ ଲାଗିବ?
ଭଲ ଦିନରେ ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ ମ୍ୟାଡମ, ଏ ବିବାହ ହେଇପାରିବନି, ଏଇଟା ମୋର ଫାଇନାଲ ଡିସିସନ।
କଣ କହିଲ ଭାଇ? ଏ ବାହାଘର ହେଇପାରିବନି? ମୁଁ କିନ୍ତୁ ଏଇଠି ବାହା ହେବି, ବାଦଲକୁ ହିଁ ବାହା ହେବି।
ଶ୍ରାବଣୀ, ନାଇଁ ଶ୍ରାବଣୀ,
ଏଇଟା ମୋର ଫାଇନାଲ ଡିସିଜନ।
ଏ ଶ୍ରାବଣୀ, ଆରେ ତୁ ଜାଣିନୁ ଏମାନେ ତତେ ଫସେଇ ଦେଇ ତୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଏ ଶ୍ରାବଣୀ, ତୁ ଏଠି ଶାନ୍ତିରେ ରହିପାରିବୁନି ଶ୍ରାବଣୀ।
କିନ୍ତୁ ବାଦଲ ସହିତ ମୋ ବାହାଘର ନହେଲେ ମୁଁ ଆତ୍ମହତ୍ୟା କରିଦେବି ଭାଇ।
ଶ୍ରାବଣୀ,
ଆୟୋ ଆୟୋ ବାବୁ, ଆୟୋ। ହିରୋ ହିରୋଇନଙ୍କ ଲଭ୍ ସିନ୍ ଭିତରେ ତମେ କାହିଁକି ଭିଲିଆନ ଭଳିଆ ପଶୁଛ କହିଲ? କଣ ପାଇଁ ପଶୁଛ?
ଏମାନଙ୍କ ବାହାଘର ସ୍ୱୀକୃତି ନଦେଲେ ଏମାନେ ଘର ଛାଡ଼ି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ।
ହଁ,
ଆପଣଙ୍କ ଭଉଣୀ ଘର ଛାଡ଼ି ଚାଲିଯିବ, ଅନ୍ୟ କାହାକୁ ମ୍ୟାରେଜ କରିବ। କଥାଟା ଯେତେବେଳେ ଜଣା ପଡ଼ିଯିବ ତମ ସମ୍ମାନ ରହିବ ତ?
ମୋ ଭଉଣୀ କଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ମିଳିମିଶି ତାକୁ ଖରାପ କରିଦେଇଛନ୍ତି। ଏ ଶ୍ରାବଣୀ, ମୁଁ ତତେ କଥା ଦଉଛି, ତୁ ଯୋଉଠି ଚାହିଁବୁ ଯେମିତି ଚାହିଁବୁ ମୁଁ ତତେ ରଜା ପୁଅ ଭଳି ବର ଆଣି ତତେ ବାହାଘର ଦେବି। ଏ ଶ୍ରାବଣୀ, ଚାଲ ମୋ ସାଥିରେ ଚାଲ, ଆମେ ଏଠୁ ପଳେଇ ଯିବା। ଚାଲ ଚାଲ ଶ୍ରାବଣୀ, ଚାଲ ଶ୍ରାବଣୀ, ଆମେ ଏଠୁ ପଳେଇ ଯିବା, ଚାଲ।
ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି। ମୁଁ ଜାଣିଛି ତମେ ମତେ ନେଇ ଗୋଟେ ଘରେ ବନ୍ଦ କରିଦବ, ମାଡ଼ ମାରିବ, ଖାଇବାକୁ ଦବନି, ଆଉ କୋଉଠି ବାହାଘର ଠିକ କରି ମୋ ବାହାଘର କରିଦବ। ହେଲେ ବାଦଲକୁ ଛାଡ଼ି ମୁଁ ଆଉ କାହାକୁ ବି ବାହା ହେବିନି।
ଏ ଶ୍ରାବଣୀ, ଆରେ ତୁ ବୁଝୁନୁ କାହିଁକି? ଶ୍ରାବଣୀ ଚାଲ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ନା ଭାଇ, ମୁଁ ଏଇଠି ରହିବି, ବାଦଲ ସହିତ ହିଁ ରହିବି।
ଆଲୋ ତୁ ଗୋଟେ କୁଆଁରୀ ଝିଅ, ଆଉ କା ଘରେ ରହିଲେ ତୁ ବଦନାମ ହେଇଯିବୁ, ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡାକ୍ତର ବାବୁ କଣ କହିଲେ ଶୁଣିଲୁ ତ?
ଅପା
କୁଆଁରୀ ଝିଅ ଆଉ କାହା ଘରେ ରହିବା ପରମ୍ପରା ନୁହେଁ।
ବାହାଘର ପରେ ରହିବ ତ? ବଡ ଭଉଣୀ ଅଛି, ବଡ ଭାଇ ବି ଅଛି, ଆଉ ତାପରେ ମୁଁ ବି ଅଛି। ଏଇଠି ବାହାଘରଟା ହେଇଯାଉ।
ଯା ବାଦଲ, ଘର ଭିତରେ ଶଙ୍ଖା ସିନ୍ଦୁର ଅଛି ନେଇଆ ଯା।
ଆସୁଛି ଅପା।
ଶ୍ରାବଣୀ, ଶ୍ରାବଣୀ, ତୁ କଥା ବୁଝିବାକୁ ଚେଷ୍ଟା କର। ଚାଲ ଶ୍ରାବଣୀ, ଆମେ ଏଠୁ ପଳେଇ ଯିବା। ଚାଲ ଚାଲ ଶ୍ରାବଣୀ, ଆମେ ଏଠୁ ପଳେଇ ଯିବା। ଚାଲ ଚାଲ।
ଏ ଶଙ୍ଖା ସିନ୍ଦୁର ଆଉ କାହା କାମରେ ଲାଗିଲା ନା? ତୁ ଯା ନା। ଶୁଣ ଶୁଣ ଶ୍ରାବଣୀ।
ଚାଲ, ବୁଝିପାରିଲୁ? ଚାଲ ଶ୍ରାବଣୀ, ମୋ ସହିତ ଚାଲ, ଆମେ ସେଠି ଚାଲିଯିବା। ଚାଲ ଚାଲ ଶ୍ରାବଣୀ, ଚାଲ। ମୋ କଥା ମାନ, ତୁ ଚାଲ ଚାଲ ଶ୍ରାବଣୀ, ମୋ ସାଥିରେ ପଳେଇ ଚାଲ। ଚାଲ ଶ୍ରାବଣୀ।
ଶ୍ରାବଣୀ,
ଚାଲ ଶ୍ରାବଣୀ, ପଳେଇ ଯିବା, ଚାଲ ଚାଲ ଶ୍ରାବଣୀ, ଚାଲ।
ଭାଇ, ମୋ ହାତ ଛାଡ଼ କହୁଛି।
ବାଦଲ, ଆରେ ଠିଆ ହେଲୁ କାହିଁକି? ଶଙ୍ଖାଟା ପିନ୍ଧାଇ ଦେ।
ପିନ୍ଧାବେ ବାଦଲ, ପିନ୍ଧଉନ।
ଆଉ ଡେରି କରୁଛ କାଇଁ ବାଦଲ? ଶଙ୍ଖା ତ ପିନ୍ଧେଇ ଦେଲ, ଏବେ ସିନ୍ଦୁରଟା ବି ପିନ୍ଧେଇ ଦିଅ।
ଆରେ ମା, ଝିଅ ଥିଲୁ, ଏବେ ବୋହୂ ହେଇଗଲୁ। ଆୟ ମା, ଓଢ଼ଣା ପକା, ଓଢ଼ଣା ପକା, ପକା, ଓଢ଼ଣା ପକା, ଓଢ଼ଣା ପକା। ଏଇଠି ସମସ୍ତେ ଗୁରୁଜନ ଅଛନ୍ତି, ପ୍ରଥମେ ମତେ ନମସ୍କାର କରିବୁ। ଅପା, ଅପା।
ଆରେ ଭାଇ, ଆଉ କାହିଁକି ଚୁପଚାପ ହେଇ ଛିଡା ହେଲୁ? ତୁ କଣ ଭାବୁଛୁ?
ଭାବୁଛି ପରୀକ୍ଷା ନବାକୁ ବୋଧେ କିଏ ମତେ ତା ଠିକଣାଟା ଦେଇ ଦେଇଛି, ଯୋଉଥିରେ ମୋ ନାଁ, ଗାଁ, ଠିକଣା ସବୁ ଲେଖା ଅଛି। ଆରମ୍ଭରୁ ଆଜି ଯାଏ, ଆରମ୍ଭରୁ ଆଜି ଯାଏ ଖାଲି ମୁଁ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ହେଲେ ମୁଁ ସେ ପରୀକ୍ଷାରେ ଫେଲ ହେଇଯାଇଛି ଭାଇ।
ଏ ଭାଗ୍ୟ ଆଜି ମୋ ଆଖିକୁ ଧୂଳି ଫିଙ୍ଗି ଦେଇଛି, ଭଗବାନ ବି ଫିଙ୍ଗିଛନ୍ତି। ବିଶ୍ୱାସ କର, ତୁ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲୁ ଯେ ମତେ ଦୁନିଆଟା ସବୁ ସଫା ସଫା ଦିଶୁଛି।
ତମେ ମନ ଦୁଃଖ କରୁଛ ନା ଭାଇ?
ନାଇଁ।
କେମିତି କରିବନି ଯେ? ମୁଁ ତମକୁ ମାରିଲି ନା?
ଆଲୋ, ଏଇଟା କୋଉ ନୂଆ କଥା କି? ପିଲାଦିନେ ତୁ କେତେ ମତେ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ କେତେବେଳେ କଣ୍ଢେଇ ପାଇଁ।
ହେଲେ ତମେ କାନ୍ଦୁଛ କଣ ପାଇଁ ଭାଇ?
ନାଇଁ, ମୁଁ କାନ୍ଦିବି କାହିଁକି? ଏଇ ଦେଖୁନୁ, ରାଗିଲେ କଣ କେହି କାନ୍ଦେ? ଦେଖେ, ସବୁବେଳେ ମୋ ସହିତ ସମୟଟା କେମିତି ସେଲଫି ନଉଛି। ସେଇଥିପାଇଁ ମୁଁ ପୁରା ଦୁଃଖରେ ହସେ ଆଉ ସୁଖରେ ବି ହସେ। ଏଇ ଦେଖୁନୁ, ମୁଁ କେମିତି ହସୁଛି।
ଭାଇ।
ଏ ଶ୍ରାବଣୀ, ତୁ ପରା ଗୀତ ଗାଇବାକୁ ଭଲ ପାଉ।
ଆଉ ତତେ ପଚାରିବି, ତୁ ଅଭିନୟ କରିବୁ। ଆଉ ପଚାରିଲେ କହିବୁ, କେମିତି ଅଛୁ ଲୋ?